ଆହୁଜାଙ୍କର କାର୍ଯ୍ୟକାଳ ଡିସେମ୍ବର 31ରେ ସରିବାକୁ ଯାଉଛି ଏବଂ ଯେହେତୁ ପୂର୍ବରୁ ଦୁଇଥର ତାଙ୍କର ଏକ୍ସଟେନସନ୍ ହୋଇଥିଲା, ଏଥର ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପ୍ରକୃତରେ ଆଉଥରେ ଏକ୍ସଟେନସନ୍ ହୋଇପାରେ କି ତାଙ୍କ କାର୍ଯ୍ୟକାଳ, ନା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବରେ କିଏ ଦାୟିତ୍ୱ ନେବେ। ଏବଂ ପ୍ରୀତିକାନ୍ତ, ଯେଉଁ ରେସ୍ ଥିଲା ସେ ରେସ୍ରେ ଅନୁ ଗର୍ଗଙ୍କର ନାଁ ମଧ୍ୟ ଶୁଣାଯାଉଥିଲା, ଯେମିତି ଆପଣ କହିଛନ୍ତି ଯେ ସେ ଉନ୍ନୟନ କମିଶନର ଅଛନ୍ତି ଏବଂ ଇଏ ବଡ଼ ଖବର ଯେ ଅନୁ ଗର୍ଗ ବର୍ତ୍ତମାନ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି। ଜାନୁଆରୀ 1ରୁ ସେ ଦାୟିତ୍ୱ ନେବେ ଏବଂ ବଡ଼ କଥା ହେଉଛି ଯେହେତୁ ସେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ, ସେଥିପାଇଁ ମଧ୍ୟ ତାଙ୍କର କାର୍ଯ୍ୟର ତରିକା, ତାଙ୍କର କାର୍ଯ୍ୟକାଳ ଉପରେ ନଜର ରହିବ ନିଶ୍ଚିତ ରୂପେ। ପ୍ରୀତିକାନ୍ତ।
ଦେଖନ୍ତୁ, ତାଙ୍କର ଯଥେଷ୍ଟ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ବିଭିନ୍ନ ବିଭାଗର ସଚିବ ହିସାବରେ କାର୍ଯ୍ୟ କରିଛନ୍ତି। ଏବେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଉନ୍ନୟନ କମିଶନର ହିସାବରେ କାର୍ଯ୍ୟରତ ଥିଲେ, ଏବେ ଅଛନ୍ତି। ଏବେ ତାଙ୍କୁ ନୂଆ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, 1990 ବ୍ୟାଚର ଆଇଏଏସ୍ ଅଧିକାରୀ ହଉଛନ୍ତି ମନୋଜ ଆହୁଜା। ସେ କେନ୍ଦ୍ରୀୟ ଡେପୁଟେସନରୁ ଫେରିକି ତାଙ୍କର ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ନେଇଥିଲେ। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, ଅନେକ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ ଚର୍ଚ୍ଚା ହଉଥିଲା। ମନୋଜ ଆହୁଜାଙ୍କ ପରେ ଯଦି ଆପଣ ବରିଷ୍ଠତା ଭିତ୍ତିରେ ଦେଖିବେ, ତାହେଲେ ସଞ୍ଜୀବ ଚୋପ୍ରାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା, ଜି ଶ୍ରୀନିବାସଙ୍କର ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା। ସେଇଭଳି ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଅନୁ ଗର୍ଗ ବରିଷ୍ଠତା ବିଷୟରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲୁଥିଲା। କିନ୍ତୁ ରାଜ୍ୟର ପ୍ରଥମ ମୁଖ୍ୟ ଶାସନ ମହିଳା ମୁଖ୍ୟ ଶାସନ ସଚିବ ହିସାବରେ ତାଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଯଦି ଆପଣ ଦେଖିବେ, ଯୋଉ କଥା ରହିଛି, ଯୋଉ ନୋଟିଫିକେସନ ଆସିଛି, ସେ ନୋଟିଫିକେସନରେ ସ୍ପଷ୍ଟ ଭାବରେ କୁହାଯାଇଛି ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବରେ ସେ ଦାୟିତ୍ୱ ନେବେ। 1 ତାରିଖରୁ, 2026 1 ତାରିଖରୁ ସେ ଦାୟିତ୍ୱ ନେବାକୁ ଯାଉଛନ୍ତି। ତେଣୁ ଯୋଉ ଚର୍ଚ୍ଚା ଚାଲିଥିଲା ମନୋଜ ଆହୁଜାଙ୍କ ପରେ କିଏ ନେବେ, କାହାକୁ ମିଳିବ ଏ ଗୁରୁ ଦାୟିତ୍ୱ, ସେ ଦାୟିତ୍ୱ ବର୍ତ୍ତମାନ ଯଦି ଆପଣ ଦେଖିବେ, ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ମନୋଜ ଆହୁଜାଙ୍କ ପରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି ଅନୁ ଗର୍ଗ।
ବିଲକୁଲ, ସବୁ ଚର୍ଚ୍ଚାର ଅନ୍ତ ଘଟିଛି ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଲଗାତାର ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ରାଜ୍ୟର, ନା ପୁଣି ଥରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯିବ, ଏବେ ସେ ଚର୍ଚ୍ଚାର ଅନ୍ତ ଘଟିଛି। ଉନ୍ନୟନ କମିଶନର ଅନୁ ଗର୍ଗ ସିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଜାନୁଆରୀ 1 ତାରିଖରୁ ଦାୟିତ୍ୱ ନେବେ। ଏଥିସହିତ ସିଏ ହୋଇଛନ୍ତି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ପ୍ରୀତିକାନ୍ତ, ଇଏ ସବୁଠୁ ବଡ଼ କଥା ଯେ ରାଜ୍ୟର ସିଏ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ପୂର୍ବରୁ କୌଣସି ମହିଳାଙ୍କୁ ଏହି ଦାୟିତ୍ୱ ଦିଆଯାଇ ନଥିଲା ଏବଂ ଏବେ ଯେହେତୁ ଅନୁ ଗର୍ଗ ସିଏ ହୋଇଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସିଏ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଉଛନ୍ତି, ତେଣୁ ଏ ମଧ୍ୟ ଇଏ ବେଶ ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଇପାରେ। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟରେ ମୁଖ୍ୟ ଶାସନ ସଚିବ କେହି ଜଣେ ମହିଳା ହେଇନଥିଲେ। କିନ୍ତୁ ପ୍ରଥମ କରିକି ରାଜ୍ୟରେ ଜଣେ ମହିଳା ଆଇଏଏସ୍ ଅଧିକାରୀ ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହବାକୁ ଯାଉଛନ୍ତି, ଓଡ଼ିଶାର ମୁଖ୍ୟ ଶାସନ ସଚିବ ହବାକୁ ଯାଉଛନ୍ତି। ଯଦି ଆପଣ ଦେଖିବେ, 91 ବ୍ୟାଚର ଆଇଏଏସ୍ ଅଧିକାରୀ ହଉଛନ୍ତି ଅନୁ ଗର୍ଗ। ଆଉ ତାଙ୍କର ମୂଳତଃ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶ ନିବାସୀ ଅନୁ ଗର୍ଗ। ଆଉ ତାପରେ ତାଙ୍କର କ୍ୟାରିୟର ଯଦି ଆପଣ ଦେଖିବେ, ବିଭିନ୍ନ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ child development, women and child development କଥା କୁହନ୍ତୁ, ୱାଟର ରିସୋର୍ସ କଥା କୁହନ୍ତୁ, ଲେବର, ଇଏସ୍ଆଇ ଡିପାର୍ଟମେଣ୍ଟ କଥା କୁହନ୍ତୁ, ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ କଥା କୁହନ୍ତୁ, ତା ସହିତ ପୂର୍ବରୁ ମଧ୍ୟ ପିଏମଓରେ ସେ ଜଏଣ୍ଟ ସେକ୍ରେଟାରୀ ହିସାବରେ ମଧ୍ୟ କାର୍ଯ୍ୟରତ ଥିଲେ ବା କାର୍ଯ୍ୟ କରିଛନ୍ତି ପୂର୍ବରୁ। ସେଇଭଳି Health and Family Welfare, Ministry of Health and Family Welfare ଯେତେବେଳେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ, ସେତେବେଳେ ମଧ୍ୟ ଜଏଣ୍ଟ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରିଥିଲେ। ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି, ସେ ହଉଛନ୍ତି ଫାଷ୍ଟ ଓମେନ୍ ଆଇଏଏସ୍ ଅଧିକାରୀ ଯିଏକି ଡେଭଲପମେଣ୍ଟ କମିଶନର ହିସାବରେ କାର୍ଯ୍ୟରତ ଥିଲେ। ଆଉ ଏବେ ରାଜ୍ୟର ପ୍ରଥମ, ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ, ମହିଳା ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି। ଯୋଉ କ୍ୟାରିୟର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ପ୍ରଥମେ ଯେମିତି ଆପଣ ଦେଖିବେ, 1992ରୁ 2003 ପର୍ଯ୍ୟନ୍ତ ସେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ହିସାବରେ କାର୍ଯ୍ୟରତ ଥିଲେ। ଯେମିତି ଆପଣ କହି ରଖିବାକୁ ଚାହିଁବି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିଛନ୍ତି। ତାପରେ ଯୋଉ ରହିଛି, ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଗୁରୁ ଦାୟିତ୍ୱ ମିଳିଛି, ଅର୍ଥାତ୍ ରାଜ୍ୟ ସରକାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହିସାବରେ ଅର୍ଥାତ୍ ମନୋଜ ଆହୁଜାଙ୍କ ସ୍ଥାନ ନେବାକୁ ଯାଉଛନ୍ତି ଅନୁଗର।